ଅଧୀକ୍ଷକଙ୍କ ଆନୁକୂଲ୍ୟରେ ଆଜି କେସିଙ୍ଗା ବ୍ଲକ ଅନ୍ତର୍ଗତ ତୁଣ୍ଡଳା ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମନୋଜ କୁମାର ମହାନ୍ତ, କେସିଙ୍ଗା ଉପଖଣ୍ଡ ଆରକ୍ଷୀ ଅଧିକାରୀ ଗୁପ୍ତେଶ୍ୱର ଭୋଇ, କେସିଙ୍ଗା ଥାନା ଅଧିକାରୀ ଅଶୋକ କୁମାର ମହାପାତ୍ର, ପଲମ ଫାଣ୍ଡି ଅଧିକାରୀ ଅସିତ କୁମାର ପଣ୍ଡା ସମେତ ବିଜୁ ଯୁବ ବାହିନୀ ଓ ସୋସିଆଲ ଆକ୍ଟିଭିଷ୍ଟ ଅଫ୍ କଳାହାଣ୍ଡିର ସଦସ୍ୟ, ସ୍ଥାନୀୟ ସାମାଜିକ କର୍ମୀ ଏବଂ ସ୍ଥାନୀୟ ଗ୍ରାମ ପଞ୍ଚାୟତର ସରପଞ୍ଚମାନେ ଉପସ୍ଥିତ ଥିଲେ ଓ ଶିବିରରେ କୋଭିଡ-19 କଟକଣା ଦୃଷ୍ଟିରୁ ସାମାଜିକ ଦୂରତା ବଜାୟ ରଖାଯାଇଥିଲା। ଏହି ରକ୍ତଦାନ ଶିବିରରେ 85 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏହି ଶିବିରରେ ତୁଣ୍ଡଳା ବିଜୁ ଯୁବ ବାହିନୀର ସଦସ୍ୟ, ସୋସିଆଲ ଆକ୍ଟିଭିଷ୍ଟ ଅଫ୍ କଳାହାଣ୍ଡିର ପ୍ରତିଷ୍ଠାତା ତଥା ସମ୍ପାଦକ ପ୍ରମୋଦ କୁମାର ସାହୁ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ବୁଧେଶ୍ୱର ଚୌଧୁରୀ, ମୁସ୍କୁଟି ସମାଜସେବୀ ସମୀର ରାଉତ, ତୁଣ୍ଡଳା ପଞ୍ଚାୟତର ସରପଞ୍ଚ ଭଗବାନ ସାହୁ, ସିଜାପାଲି ପଞ୍ଚାୟତର ସରପଞ୍ଚ ଭୂକେନ୍ଦର ଭୋଇ ସମେତ ରକ୍ତ ଭଣ୍ଡାର କର୍ମଚାରୀ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
କାହା ଆନୁକୂଲ୍ୟରେ ହୋଇଛି ଏଇଟା?
ଦେଖନ୍ତୁ, ଏଇ ଯେଉଁ ଆଜିକାର ଯେଉଁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ହେଉଛି ତୁଣ୍ଡଲାଠାରେ, ଏଇଟା ଆମ ଜିଲ୍ଲା ପୋଲିସ ତରଫରୁ ଆମର ଏଇଟା ଗୋଟେ ଆମେ ଆମର ଭବାନୀପାଟଣା ବ୍ଲଡ଼ ବ୍ୟାଙ୍କ ଅଛି, ବ୍ଲଡ଼ ବ୍ୟାଙ୍କର ଯେଉଁ ସ୍କାରସିଟି ଥିଲା ମଝିରେ, ତାର ବହୁତ କମି ଯାଇଥିଲା। ତାଙ୍କର ବହୁତ କମ୍ ବାଲାନ୍ସ ଥିଲା, ତେଣୁ ଲୋକମାନେ ରକ୍ତ ପାଇପାରୁନଥିଲେ, ହଇରାଣ ତାଙ୍କୁ ଶୋଷଣ କରୁଥିଲେ, ଆର୍ଥିକ ଶୋଷଣ କରାଯାଉଥିଲା। ତେଣୁ ସେଇ ତାକୁ ଆଖି ଆଗରେ ରଖିକି ଆମ ମୋ ସରକାର ଯୋଜନା ଅନ୍ତର୍ଗତ ଇଏ ଉଦ୍ୟମ ହେଉଛି ଏବଂ ଏଥିରେ ଜିଲ୍ଲା ପୋଲିସ ଯେଉଁ ରକ୍ତଦାନ ଶିବିର ଆୟୋଜନ କରିକି କେମିତି ସବୁ ଲୋକ କଳାହାଣ୍ଡି ଜିଲ୍ଲାର ଯାହାର ରକ୍ତ ଆବଶ୍ୟକ ପଡ଼ିବ, ସେ ବିନା ମୂଲ୍ୟରେ ଏବଂ ଯେକୌଣସି ସମୟରେ ରକ୍ତ ପାଇପାରିବେ ଏବଂ କୌଣସି ପ୍ରକାର ରୋଗୀମାନେ ରକ୍ତ ଦେବା ପାଇଁ ବୋଲିକି ଶୋଷଣର ଶିକାର ହେବେ ନାହିଁ, ସେଥିପାଇଁ ଆମେ ଏଇ ରକ୍ତଦାନ ଶିବିର ଆୟୋଜନ କରୁଛୁ। ଏବଂ ଏଥିରେ ଆଜିକାର ଯେଉଁ ଶିବିର ଆୟୋଜନ ହେଇଛି, ଏଥିରେ ମୁଖ୍ୟତଃ ଆମର ସ୍ଥାନୀୟ ଯେଉଁ ଏଇ ଅଞ୍ଚଳର ଏଇ ପଞ୍ଚାୟତର ସରପଞ୍ଚ ତଥା ଆମର ପଲମ ଯେଉଁ ପୋଲିସ ଆଉଟପୋଷ୍ଟ ଅଛି, ସେ ଅଣ୍ଡରରେ ଆମର ଯେଉଁ 11ଟା ପଞ୍ଚାୟତ ଅଛି, ସବୁ ପଞ୍ଚାୟତରୁ ସରପଞ୍ଚମାନେ ସହଯୋଗ କରୁଛନ୍ତି ଏବଂ ଏଠିକାର ଯେଉଁ ବିଜୁ ଯୁବ ବାହିନୀ ଅଛନ୍ତି ସବୁ ପଞ୍ଚାୟତ ମାନଙ୍କରେ ଏବଂ ସୋସିଆଲ ଆକ୍ଟିଭିଷ୍ଟ ଅଫ୍ କଳାହାଣ୍ଡି ବୋଲି ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛନ୍ତି, ଏମାନେ ମଧ୍ୟ ଆମକୁ ସହଯୋଗ କରୁଛନ୍ତି। ତେଣୁ ଆମର ଏଇ ଯେଉଁ ଆଜି ରକ୍ତଦାନ ଶିବିର ଆୟୋଜନ ହେଇଛି ତୁଣ୍ଡଲା ହାଇସ୍କୁଲରେ, ଏଇଟା ସଫଳ ହେଇଛି ଏବଂ ଏଥିରେ ଆମର ଯେତେ ପରିମାଣରେ ଆମେ ଆବଶ୍ୟକ କରୁଥିଲୁ, ସେତେ ପରିମାଣରେ ଆମର ରକ୍ତଦାନ କରିକି ଆମର ଯେଉଁ କଳାହାଣ୍ଡି ଯେଉଁ ଭବାନୀପାଟଣା ରକ୍ତ ଭଣ୍ଡାରକୁ ଆମେ ଏଇ ରକ୍ତ ଦେଇ ରୋଗୀମାନଙ୍କୁ ଉପକୃତ କରିପାରିବୁ ବୋଲି ଆଶା ରଖୁଛୁ।
କଳାହାଣ୍ଡିରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।